ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ସମାରୋହ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକ ଶିଆଳି ବେଳାଭୂମିର କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି ଓ ସେବା ପ୍ରତିଷ୍ଠାନ ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟର ଗତ 11 ତାରିଖରେ ଉଦ୍ଘାଟିତ ଉତ୍ସବ ପାଳିତ ହୋଇଥିଲା। ଏହାର ପ୍ରତିଷ୍ଠାତା ସଭାପତି ଆନନ୍ଦ କୁମାର ମାଇତି ଓ ସଭାପତିତ୍ୱରେ ଲକ୍ଷ୍ମୀପ୍ରିୟା ମାଇତିଙ୍କ ତତ୍ତ୍ୱାବଧାନରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପ୍ରିୟା ମାଇତି କିଭଳି ଛୋଟ କୁନି ପିଲା 13 ବର୍ଷ ବୟସରେ କିଭଳି ସାହିତ୍ୟିକ ହେବା ପାଇଁ ମନରେ ଉଦ୍ଦୀପନା ଜାଗ୍ରତ ହେଲା ଓ ଛାତ୍ର ଜୀବନର ଲେଖିଥିବା ଯଥା ନାଟକ, ଗପ, ବିଭିନ୍ନ ପ୍ରକାରର ସାହିତ୍ୟ ରଚନା କରିଥିଲେ, ନିଜର ଦୁଃଖ ବର୍ଣ୍ଣନା କରିଥିଲେ। ଏବେ ତାଙ୍କ ସ୍ୱାମୀ ହାତକୁ ହାତ ମିଳାଇ ମଧ୍ୟ ସାହାଯ୍ୟ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଆଜି ଏହି ସଭାର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ଯିଏକି ଜଣେ ଅବସରପ୍ରାପ୍ତ ଉଦ୍ଘୋଷକ, ଆକାଶବାଣୀ କଟକ ଓ ପ୍ରଧାନ ଅତିଥି ଭାଗୀରଥୀ ଦାସ ଓ ସମ୍ମାନିତ ଅତିଥି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଓ ସଂଯୋଜନା ନଳିକାନ୍ତ ବିଶ୍ୱାଳ, ଆକାଶବାଣୀ କଟକ ଓ ସମ୍ବର୍ଦ୍ଧିତ ଅତିଥି ଜାନକୀ ପ୍ରତାପ ପଣ୍ଡା ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମରେ ସଭା କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ଗାଁକୁ ଯାଇ ଖୁସିର ବାରତା ଦିଏ।
ଏବଂ ସଭ୍ୟତାର ସ୍ଥିତି ମଧ୍ୟ ଅସମ୍ଭବ ଏବଂ ମାନବ ସଭ୍ୟତା ବିଲୋପ ହେଇଯିବ ଯଦି ସାହିତ୍ୟ ନ ରହିବ। ଏଇଭଳି ଏକ ସାହିତ୍ୟ ସଂସ୍ଥାରେ ମୁଁ ଆସି ପହଞ୍ଚିଛି, ଯାହାର ସ୍ରଷ୍ଟା ହେଉଛନ୍ତି ଲକ୍ଷ୍ମୀପ୍ରିୟା ମାଇତି।
ଧନ୍ୟବାଦ।
ସେ ଏକକ ଜଣେ ମାତ୍ର ମହିଳା ଯିଏକି ଏତେ ବଡ଼ ଅନୁଷ୍ଠାନ ଆଜି ପ୍ରତିଷ୍ଠା କରିପାରିଛନ୍ତି ଏବଂ ଏଠାରେ ଓଡ଼ିଶାର ଜଣାଶୁଣା ବହୁ ସାହିତ୍ୟିକ ଆସିଛନ୍ତି ଏବଂ କବି ଆସିଛନ୍ତି। ଆଉ ମୁଁ ଏଥିରେ ସମ୍ବର୍ଦ୍ଧିତ ପ୍ରତିଭା, ସମ୍ବର୍ଦ୍ଧନାଟା ବଡ଼ କଥା ନୁହେଁ, ତାଙ୍କର ଯେଉଁ ଶ୍ରଦ୍ଧା ଆଉ ଭକ୍ତି ଏବଂ ସାହିତ୍ୟ
କଦମ୍ବ ଟଗର ଜୁଇ ଯାଇ ମଲ୍ଲି ବଉଳ କୁସୁମ ସଦା ବିହାରୀ ତମାଳ ଶେଫାଳି ଚମ୍ପା ଫୁଲ କୁସୁମ ମନେ ନିଏ ଚୋରି କରି ଫୁଲ ଫଗୁଣରେ ହସୁନି ବସନ୍ତ, ଫୁଲ ଫଗୁଣରେ ହସୁନି ବସନ୍ତ।
ତେଣୁ ବହୁତ ବି ଇଚ୍ଛା ଅଛି।
ଧନ୍ୟବାଦ କବି ମହୋଦୟ।
ଅନ୍ୟ ଲୋକ ଯୋଉଠି ସରକାର ନ ପହଞ୍ଚିବେ, ଆମେ ପହଞ୍ଚିବାକୁ ଇଚ୍ଛା ବି
କବି ବୈଦ୍ୟନାଥ ସାହୁ ଏ ମାଟିର ପୁଅ। 1999 ଅକ୍ଟୋବର 29 ମହାବାତ୍ୟାରେ ଯେତେବେଳେ କାଉ, ବିଲୁଆ ଏବଂ ଅନ୍ୟାନ୍ୟ ପକ୍ଷୀମାନଙ୍କର ନିଶ୍ଚିହ୍ନ ହୋଇଯାଇଥିଲା, ସେଇ କାଉ ଆଉ ଆସୁନି ଖବର ନେଇ, ସେଇ କାଉକୁ ନେଇ ତାଙ୍କର କବିତା
ସାହିତ୍ୟ ଆଜି ଅତିଥି ଯୋଉ ଆସିଛନ୍ତି ମହାନ୍ତି, ଯେହେତୁ ଆମର ଆକାଶବାଣୀର ଅବସରପ୍ରାପ୍ତ ଉଦ୍ଘୋଷକ, ତାପରେ ଆମର ଦୁଇଟା ମାନେ ଆଜି କିଛି ସମ୍ବର୍ଦ୍ଧିତ
ଗାଁ ଗାଁ ହେଉନାହିଁ।
କବିତାର ଶୀର୍ଷକ ଗାଁ ଆଉ ଗାଁ ହୋଇନାହିଁ।
ତାକୁ ସମ୍ବର୍ଦ୍ଧିତ ଆଉ ଆଲୋଚନା ଆମ ଅନ୍ତରୀକ୍ଷ ଟ୍ରଷ୍ଟ।
ଜ୍ୟେଷ୍ଠ କନିଷ୍ଠ ନରନାରାୟଣ ନିର୍ବିଶେଷରେ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ।
ତାପରେ ସମ୍ବର୍ଦ୍ଧିତ
ଏ ଗାଁର କାଉ ସେ ଗାଁକୁ ଯାଇ ଖୁସିର ବାରତା ଦିଏ, ଆଧାର ଦିଅନ୍ତି ସେ କାକ ପୋଇକୁ ପିଲାଠାରୁ ବୁଢ଼ା ଯାଏ। ଗାଁ ଝିଅ ଦିନେ ସାଙ୍ଗସାଥି ଛାଡ଼ି, ଗାଁ ଝିଅ ଦିନେ ସାଙ୍ଗସାଥି ଛାଡ଼ି ଯାଏ ଏଠି ଶାଶୁଘର।
ତାପରେ ଯୋଉମାନେ
ବିଦାୟ ବେଳରେ ନାସ୍ତିକ ଆଖିରୁ ଝରିଯାଏ ଲୁହଧାର। ମାଟି ଗୋଡ଼ି ପାଣି ପବନ ଝୁରନ୍ତି, ମାଟି ଗୋଡ଼ି ପାଣି ପବନ ଝୁରନ୍ତି, ଗାଁ ନିଜେ କାନ୍ଦୁଥାଏ। ଏ ଗାଁର କାଉ ସେ ଗାଁକୁ ଯାଇ ଖୁସିର ବାରତା ଦିଏ। ଆମ୍ବ ନିମ୍ବ ବର ଓସ୍ତ ଦେବଦାରୁ।
ମହାନ୍ତି, ଆକାଶବାଣୀ କଟକ କେନ୍ଦ୍ରର ଅବସରପ୍ରାପ୍ତ ବରିଷ୍ଠ
ଧନ୍ୟବାଦ କବି। ଗାନ୍ଧୀଙ୍କ ସ୍ୱପ୍ନର ରାମ।
ଆଜ୍ଞା, ଆଜି ଯେଉଁ ସାହିତ୍ୟ ଆସର ଏଠି ହେଉଛି ଏବଂ ସାହିତ୍ୟ ପ୍ରତି ଯେଉଁ ଲୋକମାନଙ୍କର ଶ୍ରଦ୍ଧା, କବିତା ପାଠ ଉତ୍ସବ ଏବଂ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧନା, ଏସବୁ କାର୍ଯ୍ୟକ୍ରମ ରହିଛି, ଆପଣ ଏଠାରେ ଯୋଗ ଦେଇଛନ୍ତି, କିଭଳି ଅନୁଭବ କରୁଛନ୍ତି? ସାହିତ୍ୟ ପ୍ରତି କ'ଣ ରହିଛି ଲୋକମାନଙ୍କର କେତେ?
ଗୋଟେ ସେବା ଅନୁଷ୍ଠାନ, ସାହିତ୍ୟ, ସଂସ୍କୃତି, କଳା, ଗବେଷଣା।
ଏ ମାଟିର ନେତା, ମନ୍ତ୍ରୀ, ଯନ୍ତ୍ରୀତନ୍ତ୍ରୀ, ସଂସଦ, ସାଂସଦ ଆତ୍ମସ୍ୱାର୍ଥ ବଳି ଯଦି ଦେଇପାରନ୍ତେ, ତାହେଲେ କେମିତି ହୁଅନ୍ତା? ଏ ପ୍ରଶ୍ନର ଉତ୍ତର ମାଗି ପ୍ରଭୁଙ୍କୁ କବିତା ଲେଖିଛନ୍ତି ଆମର ସମ୍ପାଦକର।
ଏଇଭଳି ଯଦି ସେବା ଅନୁଷ୍ଠାନ ସବୁ ଗାଁ ଗହଳିରେ ଖୋଲିଯାଆନ୍ତା, ତାହେଲେ ଏ ଅଞ୍ଚଳର ଲୋକମାନେ ବହୁତ ଭାବରେ ଉପକୃତ।